7 ଦିନ ମଧ୍ୟରେ ଦୋଷୀକୁ ଗିରଫ କରା ନ ଗଲେ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଗରିବ ଆଦିବାସୀ ପରିବାର ବୋଲି ଏହି ଘଟଣାକୁ ହାଲୁକା ଢଙ୍ଗରେ ନିଆଯାଉଛି। ଓଡ଼ିଶା ପୁଲିସ ଯଦି ଅକ୍ଷମ, ତେବେ ସିବିଆଇକୁ ମାମଲା ହସ୍ତାନ୍ତର କରାଯାଉ। ଏଭଳି ଆକ୍ରମଣାତ୍ମକ ଢଙ୍ଗରେ ବର୍ଷିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ମାମଲାରେ ଜୋର ଧରିଛି ରାଜନୀତି। ବିଜେଡି ପରେ ଏବେ ଆଟାକିଂ ମୋଡ୍ରେ କଂଗ୍ରେସ। କୋରାପୁଟ ସାଂସଦ ସପ୍ତଗିରି ଉଲାକା ପୀଡ଼ିତ ପରିବାରକୁ ସାକ୍ଷାତ କରି ଫେରିଛନ୍ତି। ଏନେଇ ସ୍ଥାନୀୟ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାର ଓ ପୋଲିସ ପ୍ରଶାସନ ଉପରେ ବର୍ଷିଛନ୍ତି। 7 ଦିନ ଭିତରେ ଅଭିଯୁକ୍ତକୁ ନ ଧରିଲେ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ ବୋଲି ଚେତାବନୀ ଦେଇଛନ୍ତି। ଓଡ଼ିଶା ପୋଲିସ ଯଦି ଅକ୍ଷମ, ତାହେଲେ ସିବିଆଇକୁ ମାମଲା ହସ୍ତାନ୍ତର କରାଯାଉ ବୋଲି ସେ କହିଛନ୍ତି। ବର୍ତ୍ତମାନର ସରକାରରେ ଆଦିବାସୀଙ୍କୁ କେବଳ ପ୍ରଦର୍ଶନୀ ପାଇଁ ବ୍ୟବହାର କରାଯାଉଥିବା ଅଭିଯୋଗ କରିଛନ୍ତି। ଯଦି ମାମଲାରେ ଜଡ଼ିତ ଦୋଷୀଙ୍କୁ 7 ଦିନ ମଧ୍ୟରେ ଗିରଫ କରା ନଯାଏ, ତେବେ ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିବ ବୋଲି ଚେତାବନୀ ଦେଇଛନ୍ତି।
ମାଝୀଙ୍କ ସରକାର ଆସିଲା ପରେ ଆମକୁ ଲାଗିଲା କି ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲା ପରେ ଆମକୁ ସୁରକ୍ଷା, ଆଇନ ଶୃଙ୍ଖଳା ବେହତର କରିବେ। ମାତ୍ର ଦୁଃଖର କଥା, ଆପଣ ଦେଖିବେ ଗୋଟେ ପରେ ଗୋଟେ ଘଟଣା ଘଟିଯାଉଛି। ଆମ ଆଦିବାସୀ ଦଲିତ ମା ଭଉଣୀମାନେ କିଏ ସୁରକ୍ଷିତ ନାହାନ୍ତି। ଗୋଟେ ଝିଅଟା ତାଙ୍କେ ପୋଖରୀ ଯାଉଥିଲା ଗାଧୋଇବା ପାଇଁ, ତାର ରେପ୍ ହେଇକିନା ମର୍ଡ଼ର ହେଇଛି, ଯେଉଁ ବହୁତ ଦୁଃଖଦାୟକ। ଆଣ୍ଡ 24 ମାନେ 2 ଦିନ ଘଟିଲାନି, ହେଲେ ବି ସେ ଯେଉଁ ଦୋଷୀ ଅଛି, ପୁଲିସ ତାର କିଛି ତର୍ଜମା କରିକିନା ତାକୁ ଧରି ପାରୁନାହାନ୍ତି।